ଓଡ଼ିଶାର ପ୍ରାଚୀନ ବୌଦ୍ଧ ଧର୍ମର ଶେଷ ସ୍ମୃତି ହେଉଛି ଉଦୟଗିରି, ରତ୍ନଗିରି ଏବଂ ଲଳିତଗିରି। ଏହି ସ୍ଥାନଗୁଡ଼ିକ ବୌଦ୍ଧ ଧର୍ମର ବୃଦ୍ଧି ସହିତ ଜଡ଼ିତ ହୋଇନପାରେ, କିନ୍ତୁ ବୌଦ୍ଧ ଧର୍ମର ପ୍ରସାରରେ ଏହି ସ୍ଥାନଗୁଡ଼ିକର ଅବଦାନ ରହିଛି। ବିଶ୍ୱାସ କରାଯାଏ ଯେ ଯେତେବେଳେ ପ୍ରଭୁ ବୁଦ୍ଧ ସାରନାଥରେ ତାଙ୍କର ପ୍ରଥମ ଭାଷଣ ଦେଇଥିଲେ, ସେତେବେଳେ ତାଙ୍କର ଦୁଇ ଶିଷ୍ୟ ଥିଲେ ଓଡ଼ିଶାର ବାସିନ୍ଦା ତାପସୁ ଏବଂ ଭାଳିକା। କୁହାଯାଏ ଯେ ଖ୍ରୀଷ୍ଟପୂର୍ବ 261 ମସିହାରେ କଳିଙ୍ଗ ଯୁଦ୍ଧ ପରେ ଓଡ଼ିଶାର ସମ୍ରାଟ ଅଶୋକା ଅହିଂସା ଗ୍ରହଣ କରି ବୌଦ୍ଧ ଧର୍ମରେ ପ୍ରବେଶ କରିଥିଲେ। ସାରା ବିଶ୍ୱରେ ବୌଦ୍ଧ ଧର୍ମ ପ୍ରସାର କରିବା ତାଙ୍କର ଲକ୍ଷ୍ୟ ହୋଇଗଲା। ବିଶ୍ୱାସ କରାଯାଏ ଯେ ସମ୍ରାଟ ଅଶୋକା ଭାରତରୁ ସମଗ୍ର ବିଶ୍ୱରେ ବୌଦ୍ଧ ଧର୍ମ ପ୍ରସାର କରିବାରେ ସର୍ବାଧିକ ସହଯୋଗ କରିଥିଲେ। ଅଶୋକ ସ୍ତମ୍ଭ ଏବଂ ତାଙ୍କର ଅନେକ ଲେଖା ଭୁବନେଶ୍ୱର ନିକଟସ୍ଥ ଧଉଳିରେ ଅବସ୍ଥିତ। କୁହାଯାଏ ଯେ ସମ୍ରାଟ ଅଶୋକାଙ୍କ ଝିଅ ସଂଘମିତ୍ରା ଏଠାରୁ ଶ୍ରୀଲଙ୍କା ଯାତ୍ରା ଆରମ୍ଭ କରିଥିଲେ। ସେ ଶ୍ରୀଲଙ୍କାରେ ଅନୁରାଧାପୁର ନିକଟସ୍ଥ ମିହିନ୍ତାଲରେ ପହଞ୍ଚିଥିଲେ। ଏହି ସ୍ଥାନ ଆଜି ବି ତାଙ୍କ ଯାତ୍ରାକୁ ପାଳନ କରୁଅଛି। ଉଦୟଗିରି, ରତ୍ନଗିରି ଏବଂ ମଙ୍ଗଳଗିରି ଏହି ତିନୋଟି ସ୍ଥାନ ପ୍ରକୃତରେ ତିନୋଟି ବିହାର ଥିଲା। ବୌଦ୍ଧ ଧର୍ମରେ ମଠ ବା ଆଶ୍ରମକୁ ବିହାର ବୋଲି କୁହାଯାଏ। ସେହି ମଠ ବା ଆଶ୍ରମଗୁଡ଼ିକ ଏକ ସମୟରେ ବ୍ୟବହୃତ ହେଉଥିଲା, ଯେତେବେଳେ ବୌଦ୍ଧ ଧର୍ମର ସମୃଦ୍ଧତା ଏହି ଅଞ୍ଚଳର ଉଚ୍ଚତାରେ ଥିଲା। ଚାଇନାର ଭ୍ରମଣକାରୀ ହୁଏନ୍ ଟାଙ୍ଗ ତାଙ୍କ ଭ୍ରମଣରେ ଉଲ୍ଲେଖ କରିଛନ୍ତି ଯେ ସେ ସପ୍ତମ ଶତାବ୍ଦୀରେ ଏହି ସ୍ଥାନ ପରିଦର୍ଶନ କରିଥିଲେ। ଐତିହାସିକ ସ୍ଥାନ ମଧ୍ୟରୁ ଉଦୟଗିରି ବିରୂପା ନଦୀ କୂଳରେ ଅବସ୍ଥିତ। ବିରୂପା ନଦୀ ବର୍ତ୍ତମାନ ବିଲୁପ୍ତ ହୋଇଯାଇଛି। 1958 ମସିହାରେ ଏହି ସ୍ଥାନ ଖନନ କରାଯାଇଥିଲା। 1997 ମସିହାରେ ଯେତେବେଳେ ଏହା ପୁନର୍ବାର ଖନନ କରାଯାଇଥିଲା, ଅନେକ ସ୍ତୂପ, ମଠ ଏବଂ ବୌଦ୍ଧ ବିହାର ଠାବ କରାଯାଇଥିଲା। ଉଦୟଗିରି ବୌଦ୍ଧ ବିହାରର ମୂଳ ନାମ ଥିଲା ମାଧବପୁର ମହାବିହାର। ଉଦୟଗିରି ନାମ ଏଠାରେ ଅବସ୍ଥିତ ଏକ ପର୍ବତ ନାମରୁ ଉତ୍ପନ୍ନ, ଯାହାର ଅର୍ଥ ହେଉଛି ଉଦୟ ସୂର୍ଯ୍ୟର ପର୍ବତ। ଉଦୟଗିରିର ବୌଦ୍ଧ ମଠ ଖ୍ରୀଷ୍ଟାବ୍ଦ ଆରମ୍ଭରୁ 13ତମ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସକ୍ରିୟ ଥିଲା। ନିଶ୍ଚିତ ଭାବରେ ଏଠାରେ ଦୀର୍ଘ ସମୟ ଧରି ବୌଦ୍ଧ ଧର୍ମ ବୃଦ୍ଧି ପାଇଥିଲା।